ଏଠି ରହିଛନ୍ତି ବୃଷଭ, ରହିଛନ୍ତି ଶିବ। Hi friends, welcome back to my another vlog. ତ ଆଜିର ବ୍ଲଗ୍ରେ ଆମେ ଆସିଛନ୍ତି ନିର୍ମଳଝର ମନ୍ଦିର ବୁଲିବା ପାଇଁ। ତ ପୂର୍ବରୁ ବି ମୁଁ ଏଇ ମନ୍ଦିରକୁ ଆସିଥିଲି, ବଟ୍ କୋଭିଡ଼ ଟାଇମ୍ରେ ବନ୍ଦ ଥିଲା, ଏବେ ଖୋଲା ଅଛି। ତ ଚାଲନ୍ତୁ ଦେଖିବା କେମିତି ଦେଖାଯାଉଛି ମନ୍ଦିରଟି। ତ ବାହାର ପଟ ଯଦି ଆପଣ ଦେଖିବେ, ମନ୍ଦିରର ଗେଟ୍ ଏଇଟା ରହିଛି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି ଅଛି। ତ ଏଠି ଯେଉଁ ଆପଣ ଦେଖୁଛନ୍ତି, ଏଠି ଗୋଟେ ଶିବ ମନ୍ଦିରଟି ରହିଛି। ଏଠି ଗୋଟେ ମଣ୍ଡପ ରହିଛି ସାମ୍ନାରେ। ଆଉ ଆପଣ ଏଣ୍ଟ୍ରି କରୁ କରୁ ଫ୍ରଣ୍ଟରେ ରହିଛି ଗୋଟେ ପୋଖରୀ, ସେଠି ବତକ ହଂସ ସବୁ ଖେଳୁଛନ୍ତି। ତ ଏଇଟା ହେଉଛି ଶିବ ମନ୍ଦିର, ବହୁତ ପୁରୁଣା ମନ୍ଦିର ସବୁ ଯାକ। ଏଠି ରହିଛନ୍ତି ବୃଷଭ, ରହିଛନ୍ତି ଶିବ। ଚାଲନ୍ତୁ ଆଉ କ'ଣ କ'ଣ ରହିଛି ମନ୍ଦିର ଦେଖିବା। ତିନୋଟି ମନ୍ଦିର ରହିଛି। ତ ଏଇଠି ଗୋଟେ ମଣ୍ଡପ ରହିଛି, I think ଦୋଳ ମଣ୍ଡପ ହେଇଥିବ ଏଇଟା, ସେପରି ହିଁ ଲାଗୁଛି। ସବୁ କାରୁକାର୍ଯ୍ୟ ପଥରର ଦେଖନ୍ତୁ। ଏହା ରହିଛି ପୋଖରୀ, ସେଇଟା ହେଉଛି ଆପଣଙ୍କ ଏଣ୍ଟ୍ରି। ଏଇଠି ମଣ୍ଡପ, ଏଇଠି ରହିଛି ଶିବ ମନ୍ଦିର, ଏଇଠି ରହିଛି ପୋଖରୀ। ଆଉ ସେଇଠି ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଗୋଟିଏ ଝର। ସେହି ଝରର ପାଣି ଆସିକି ଏଇଟା ଫୁଲ୍ ହୁଏ। ଫୁଲ୍ ହେଲା ପରେ ଯେଉଁ ଆପଣ ଦେଖନ୍ତୁ, ସେଇଠି ଯେଉଁ ରାସ୍ତା ରହିଛି, ସେଇ ରାସ୍ତା ପଟେ ଯାଇକି ନଦୀକୁ ମିଶେ। ଆଉ ବି ବହୁତ ସାରା ଝର ରହିଛି, ବହୁତ ଛୋଟ ଛୋଟ ବହୁତ ସାରା ଝର ବି ମଧ୍ୟ ରହିଛି। ଆଉ ଏଠି ରହିଛି ନିର୍ମଳ ଝରର କିଏ ବନେଇଥିଲେ, କ'ଣ ବନେଇଥିଲେ, କେବେ ବନେଇଥିଲେ, ସେସବୁ ଜିନିଷ ରହିଛି। ତ ଦେଖନ୍ତୁ, ଏହି କୀର୍ତ୍ତି ଖଲିକୋଟ ଗଜବଂଶର ପ୍ରଜାନୁରଞ୍ଜନ ରାଜା ଅପରାଜିତ ବାଲୁକେଶ୍ୱର ମର୍ଦ୍ଦରାଜଙ୍କ ଦ୍ୱାରା ପ୍ରାୟତଃ 1676 ମସିହାରେ ନିର୍ମାଣ ହୋଇଥିଲା। ତ 1676 ମସିହାରେ ମନ୍ଦିରଟି ନିର୍ମାଣ କରାଯାଇଥିଲା ରାଜବଂଶ ଦ୍ୱାରା। ଏଠି ବି ଗୋଟିଏ ମଣ୍ଡପ ରହିଛି, କାରୁକାର୍ଯ୍ୟ ବହୁତ ସୁନ୍ଦର ରହିଛି। ଏଠି ବି ଗୋଟେ ମନ୍ଦିର ରହିଛି ଭଗବାନଙ୍କର। ଏଠି ବି ଗୋଟେ ଝର ଅଛି, ଦେଖିପାରୁଥିବେ ସେଇଠି ପାଖରୁ ଦେଖନ୍ତୁ ଗୋଟେ ଝର ଅଛି। ଆଉ ଏଇ ମନ୍ଦିରଟି ହେଉଛି ରାଧାକୃଷ୍ଣ ମନ୍ଦିରଟି।
ପୁରୁଣା ମନ୍ଦିର କାରୁକାର୍ଯ୍ୟ ଆର ବିଲୁପ୍ତ ହୋଇଗଲାଣି। ତ ଏଇପଟେ ଗୋଟେ ରାସ୍ତା ଅଛି ଉପରକୁ ଯିବାକୁ, ତ ଚାଲନ୍ତୁ ସେଇ ରାସ୍ତା ଦେଇକି ଯିବା, କ'ଣ ସବୁ ଅଛି ଦେଖିବା। ତ ଏଠି ବି ଗୋଟେ ମଣ୍ଡପ ରହିଛି। ଏଇଟା ହେଉଛି ଜଗନ୍ନାଥଙ୍କ ମନ୍ଦିର। ଜଗନ୍ନାଥଙ୍କ ପ୍ରତିମା। ଏଠି ଯେଉଁ ଆପଣ ଦେଖୁଛନ୍ତି, ଏଇଠି 10 ଅବତାରର ପ୍ରତିମା ସବୁ ରହିଛି। ଏଠି ବି ମଧ୍ୟ ଗୋଟେ ଭଗବାନଙ୍କର ମନ୍ଦିର ରହିଛି। ଏଠି ଦେଖନ୍ତୁ ବିଭିନ୍ନ ପ୍ରତିମା ରହିଛି, ହଳଧର ଅବତାର, ରାମ ଅବତାର, ପରଶୁରାମ ଅବତାର, ବାମନ ଅବତାର, ନୃସିଂହ ଅବତାର। ତ ଆଉ ଗୋଟେ ସିଡ଼ି ରହିଛି ଏପଟେ ଉପରକୁ ଯିବାକୁ। ତ କିଛି ଏମିତି ଦେଖାଯାଉଛି ମନ୍ଦିରଟି। ଏହି ଉପରେ ଯେଉଁ ରାସ୍ତାଟି ରହିଛି, ଏଇଟା ଭ୍ୟୁ ପଏଣ୍ଟ ବି ଆପଣ କହିପାରିବେ। I think ମଣ୍ଡପ ଟାଇପ୍ର ରହିଛି। ଏଠୁ ଆପଣ ପୁରା ମନ୍ଦିରର ପୁରା କାରୁକାର୍ଯ୍ୟ ସହିତ ପୁରା ମନ୍ଦିରଟି ଦେଖିପାରିବେ। ଦେଖନ୍ତୁ, ଏଇଠି ଲୁହାରେ ରଖାହେଇଛି ପଥରକୁ, ପଥର ଜଏଣ୍ଟ କରାହେଇଛି ଲୁହା ସବୁ ସାହାଯ୍ୟରେ। ତ ଉପରୁ କିଛି ଏମିତି ଦେଖାଯାଉଛି ମନ୍ଦିରଟି, ଦେଖନ୍ତୁ। ତ ସେଠି ଆପଣ ଦେଖିଲେ ରାଧାକୃଷ୍ଣ ମନ୍ଦିର, ସେଇଠି ଦେଖିଲେ ଶିବ ମନ୍ଦିର, ଏଇଠି ରହିଛନ୍ତି ଜଗନ୍ନାଥ ମନ୍ଦିର। ତ ତିନୋଟି ପ୍ରଭୁଙ୍କର ରେ ରହିଛି ଏଇ ମନ୍ଦିରଟି। ଏଠି ବି ଦେଖନ୍ତୁ ଝର ବି ଅଛି ବହୁତ ସାରା। ଏଠି ବି ଝର ରହିଛି ଦେଖନ୍ତୁ। ବହୁତ ସୁନ୍ଦର ଅନୁଭୂତି। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ଲାଗିଥିବ। ଯଦି ଭିଡ଼ିଓ ପସନ୍ଦ ଲାଗିଲା ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆପଣ ଏମିତି ଭଲ ପାଇବା ବଜାୟ ରଖନ୍ତୁ। ଆଉ ଯଦି ଏମିତି କିଛି ଇଣ୍ଟରେଷ୍ଟିଂ ଆଉ କଲଚରାଲ ରିଲେଟେଡ଼ ଟ୍ରାଭେଲ୍ ଭିଡ଼ିଓ କିଛି ଦେଖିବା ପାଇଁ ଆପଣ ଚାହୁଁଛନ୍ତି, ତ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ଭିଡ଼ିଓରେ ଏତିକି ରହିଲି, ବାଏ। ଏହିପଟେ ଦେଖନ୍ତୁ ଗୋଟେ ରାସ୍ତା ମଧ୍ୟ ରହିଛି ଜଗନ୍ନାଥ ମନ୍ଦିରଙ୍କ ପଛଆଡ଼େ, ତ ଉପରକୁ ଯାଇଛି, ସେଇଟା ଭ୍ୟୁ ପଏଣ୍ଟଟା ଆପଣ ଦେଖିପାରିବେ। ଆଉ ସାଇଡ଼୍ରେ ଗୋଟେ ରାସ୍ତା ମଧ୍ୟ ରହିଛି। ଏ ରାସ୍ତାଟି ଏଇଠି ମଣ୍ଡପ ଭଳି ଦୁଇଟା ଜାଗା କରାହେଇଛି। I think କ'ଣ ପୂଜା ସମୟରେ ବ୍ୟବହାର କରାଯାଉଥିବ। ଆଉ ଏଇଟା ହେଉଛି ତା ବ୍ୟାକ୍ ସାଇଡ଼୍ର ଭ୍ୟୁ ମନ୍ଦିରର। ବହୁତ ସୁନ୍ଦର ସୁନ୍ଦର ଗଛ ଲଗାଯାଇଛି।